ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣିର ସୁଅ, ଯାହାଫଳରେ ୭ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ନାରାୟଣପୁରରୁ ଆଲିପୁରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀର ପାଣି ବୃଦ୍ଧି ପାଇ ଏଭଳି ସ୍ଥିତି ଉପୁଜିଛି। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କଣ କେମିତି ସ୍ଥିତି ଅଛି? ଲଘୁଚାପ ଜନିତ ଲଗାଣ ବର୍ଷାର କେତେ କଣ ପ୍ରଭାବ ପଡ଼ିଛି ଗଞ୍ଜାମ ଜିଲ୍ଲା ଉପରେ?
ଆଧାର ନିଶ୍ଚିତ ବନ୍ଦିଆ ଯେଭଳି ଭାବେ 3 ଦିନ ଧରି ଲଗାଣ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ରହିଥିଲା, ଯାହାଫଳରେ ବିଭିନ୍ନ ନଦୀଠାରୁ ଆରମ୍ଭ କରି ବିଭିନ୍ନ ଜଳସ୍ରୋତରେ ପାଣି ବୃଦ୍ଧି ପାଇଥିଲା। ଯଦି ଆମେ କହିବା, ବର୍ତ୍ତମାନ ଅଛୁ ଗୋପାଳପୁରରୁ ଏବଂ ହରିପୁରକୁ ସଂଯୋଗ କରିଥିବା ତଥା ନାରାୟଣପୁରକୁ ହରିପୁର, ଆଲିପୁର ଭଳି ବିଭିନ୍ନ ଗାଁକୁ ସଂଯୋଗ କରିଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ପାଣି ଦ୍ୱାରା ଧୋଇଯାଇଛି। କାରଣ ଯେଉଁ ପାଣି ରହିଛି, ଗୋଟିଏ ପଟେ ବର୍ଷା ଜଳ ହେଉ ଏବଂ ଅନ୍ୟଟି ଯେଉଁ ସମୁଦ୍ରକୁ ଲାଗି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଯେଉଁ ବ୍ରିଜ୍ କରାଯାଉଥିଲା, ଲୋକମାନଙ୍କର ବାରମ୍ବାର ଦାବି ପରେ ଯେଉଁ ବ୍ରିଜ୍ କରାଯାଉଥିଲା, ସେଇ ବ୍ରିଜ୍ କାମ ମଧ୍ୟ ଯେହେତୁ ଅଧାରେ ପଡ଼ିଛି, ତ ତାକୁ ସଂଯୋଗ କରୁଥିବା ଏକ ଆପ୍ରୋଚ୍ ରୋଡ଼ ଥିଲା, ସେଇ ଆପ୍ରୋଚ୍ ରୋଡ଼ରେ ବର୍ତ୍ତମାନ ଆଣ୍ଠୁଏ ଲେଖେ ମଧ୍ୟ ପାଣି ଜଳୁଛି। ଏବଂ ଗତକାଲି ଯଦି ଦେଖିବେ ଆହୁରି ଅଧିକ ପାଣି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଶୁଖିଛି ସତ, କିନ୍ତୁ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳୁନାହିଁ। ସେଭଳି ଭାବେ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯାତାୟାତ କରୁଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇଟା କେତେ ଗାଁକୁ ସଂଯୋଗ କରୁଛି, ବର୍ତ୍ତମାନ କି ଅଛି ଅବସ୍ଥା?
ସାର୍, ମୋଟାମୋଟି କହିବା ହେଲେ ଏଇଟା ବର୍ତ୍ତମାନ 5 ଖଣ୍ଡ ଗାଁକୁ ସାର୍ ନିର୍ଭର କରୁଛି ଆଜ୍ଞା। ଯାତାୟାତ ଜାଗା ଆପଣ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛି, ଲୋକ ଯିବା ଆସିବା ହେଉନାହାନ୍ତି, ବାଟରେ ଯିବା ଆସିବା ଲୋକ ପଡ଼ିଯାଉଛନ୍ତି। ତେଣୁକରି ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରିବା କଥା ଟିକେ ରୋଡ଼ ଭଲ ଟିକେ ଆଜ୍ଞା। ହରିପୁର, ବନ୍ଦର ଗାଁ, ରେଉଗାଁ, ପୁଣି ଆମର ନାରାୟଣପୁର, ଉପଲାପୁଟି, ବଡ଼ପୁଟି, ବାସନପୁଟି, ସମସ୍ତେ 10-12 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ତେଣୁକରି ବର୍ତ୍ତମାନଠୁ କାଲିଠୁ ଆଜି ଟିକେ କିଛି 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 ପରିମାଣ ଉନ୍ନତି ହେଇଛି, ବେଶୀ ନାହିଁ, କିଛି ଅଳ୍ପ କିଛି ଉନ୍ନତି ହେଇଛି।
ଆଜ୍ଞା, କ'ଣ ଆପଣ କେଉଁ ଯିବା ଆସିବା କରୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ଯେହେତୁ ଅସୁବିଧା ସହିତ ଯାତାୟାତ କରୁଛନ୍ତି?
ବହୁତ ଅସୁବିଧା ହେଉଛି ଯିବା ଆସିବାଟା। କାଲି ବହୁତ ରାସ୍ତା ପୁରା ପାଣି ବହୁତ ହେଇଯାଇଥିଲା, ଆଉ ଏବେ ଦେଖୁଛନ୍ତି ଏବେ ଟିକେ ପାଣି କମିଯାଇଛି, ଏବେ ଟିକେ ଭଲ ରହୁଛି ଯିବାକୁ।
ଆଜ୍ଞା, ଆପଣ କ'ଣ କହିବେ, ଏଇଟା କେତେ ଦିନ ହେଲା ଅସୁବିଧା ହେଉଥିଲା ନା ଏବେ ବର୍ତ୍ତମାନ ବର୍ଷା ଯୋଗୁଁ ହିଁ ଅସୁବିଧା ହେଲା ନା କ'ଣ?
ବର୍ଷା ଯୋଗୁଁ ଅସୁବିଧା ହେଇଛି। ଆଉ ମୁଁ କାଲି ଆସିବା ପାଇଁ ଚାହିଁଲି ଆମ ଘରକୁ, ଆଉ ଯାଇପାରିଲିନି, ଗାଡ଼ି ଯାଇପାରିଲାନି। ସେଥିପାଇଁ ମୁଁ ଆମର ରିଲେଟିଭ୍ ନାରାୟଣପୁରରେ ରହିଗଲି। ଆଉ ଏବେ ଆସିଛି, କମିଯାଇଛି ବର୍ଷା। ଆପଣ
ତଥାପି ମଧ୍ୟ କେତେ ଆଣ୍ଠୁଏ ପାଣି?
ହଁ, ଆଣ୍ଠୁଏ ପାଣି, ଆଣ୍ଠୁ ଉପର ପାଇଁ ଅଣ୍ଟା ଯାଏଁ ପାଣି ଅଛି।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଚାଷ ଜମି କଥା କହିବା, ସଂଯୋଗ କରୁଛେ, ଯେଉଁ ପାଣି ଜମି ଯାଇଛି, କ'ଣ ଅସୁବିଧା ହେଇଛି?
ମୋର ଏ ରୋଡ଼ଟା ହେଉଛି ଡେଲି ଯିବା ଆସିବା ରୋଡ଼ଟା ଆଜ୍ଞା। ମୁଁ ଯିବା ଆସିବା ରୋଡ଼ରେ ଡେଲି ଆଣ୍ଠେ ଲାଗେ ପାଣିରେ, ପାଣି ପ୍ରବଳ ହେଇଯାଇଛି। ଏ ରୋଡ଼ଟାର 3 ବର୍ଷ ହେଲାଣି ବ୍ରିଜ୍ କାମଟା ଆରମ୍ଭ ହେଇକରି 3 ବର୍ଷ ହେଲାଣି କାମ ଫାଇନାଲ୍ ହେଇନି, ଆହୁରି ଆହୁରି ହବ ହବ ବୋଲି କହୁଛନ୍ତି, ଆଉ କେବେ ହେବ? ଏବେ ଆମେ ପାଣିରେ ଯିବା ଆସିବା କେତେ ଦିନ ଯିବୁ ଆସୁଛୁ? ବହୁତ ଜୋରେ ପାଣି ହେଉଛି, ବେଶୀ ବାଇକ୍ ଯାଉନି, ସାଇକେଲ ଯାଉନି, ଗାଡ଼ି ଯିବନି ବେଲେ ଲୋକ ଏବେ ପେସେଣ୍ଟ, ଗୋଟେ ପେସେଣ୍ଟ ଦେହ ଖରାପ ହେଇଯିବ, ସେ ଲୋକ କେଉଁ ବାଟରେ ଯିବେ? ଏବେ ରୋଡ଼ ନାହିଁ, ଫୋଡ଼ ନାହିଁ, କିଛି ନାହିଁ। ପେସେଣ୍ଟ ଗୋଟେ ଦେହ ଖରାପ ହେଇଗଲା ବେଲେ ସିରିୟସ୍ ପେସେଣ୍ଟ କେମିତି ଯିବେ ଆଜ୍ଞା? ଗାଡ଼ି ତ ପ୍ରୋବ୍ଲେମ୍, ପାଣି ତ ବେଶୀ ପ୍ରୋବ୍ଲେମ୍ ହେଇଗଲାଣି, ରୋଡ଼ ଯିବା ପାଇଁ ରାସ୍ତା ନାହିଁ, ପ୍ରୋବ୍ଲେମ୍ ମେନ୍।
ଆଜ୍ଞା, ଏ ରାସ୍ତା ଯୋଉ ଯିବେନି, ଆଉ କେଉଁ ରାସ୍ତା ଅଛି କି କ'ଣ ସେମିତି?
ଏପଟେ ଆଉ କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ଆଉ ଏଇ ରାସ୍ତାଟା ହିଁ ମୁଖ୍ୟ ରାସ୍ତା ହେଉଛି ହରିପୁର ବନ୍ଦର ଗାଁ ଏପଟେ ଛତ୍ରପୁର ପର୍ଯ୍ୟନ୍ତ ଏ ରାସ୍ତାଟା, ଏଇଟା ହେଉଛି ମେନ୍ ବ୍ରିଜ୍। ଏଇ ବ୍ରିଜ୍ଟା ଭାଙ୍ଗି ଆଜି 3 ବର୍ଷ ହେଲାଣି, ଲୋକମାନେ ହନ୍ତସନ୍ତ ହେଲେଣି। ଆଉ ଏପଟେ ବସ୍ର କୌଣସି ପ୍ରକାର ଯାନବାହନର ସୁବିଧା ନାହିଁ, ଲୋକମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଭାରି ଅସୁବିଧା ହେଉଛି। ବର୍ତ୍ତମାନ ପାଣିର ଅସୁବିଧାରେ ମଧ୍ୟ ଲୋକ ଆସିବା ଯିବାଟା ମଧ୍ୟ ବହୁତ କଷ୍ଟ ହେଉଛି। ସେଥିପାଇଁ ଏଇଟାର କେମିତି ସୁବିଧା ହେଲେ ଲୋକମାନେ ଆଉ ସୁବିଧାରେ ରହିପାରନ୍ତେ। ହଁ, ଦୁର୍ଘଟଣା ହେଇପାରେ, ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା। ଆଉ ଲୋକମାନେ ଏଇଟା ହେଉଛି ସେମାନଙ୍କର ମୁଖ୍ୟ ରାସ୍ତା, ଏଇ ରାସ୍ତାର କୌଣସି ପ୍ରକାର ତଦାରଖ ହୋଇପାରୁନି, ସେଥିପାଇଁ ଲୋକମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି।
ଆମେ ଆଲୋଚନା କରିଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦା ନିଜ ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବେ ଦୀର୍ଘ 2018 ମସିହାରୁ ଏଇ ଯେଉଁ ସେତୁ ରହିଛି, ଏ ବ୍ରିଜ୍ କାମ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଞ୍ଚିଏ ମଧ୍ୟ ବଢ଼ିନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା କରାଯାଇଛି ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବ୍ରିଜ୍କୁ ଲାଗି ଯେଉଁ ରାସ୍ତା କରାଯାଇଥିଲା, ସେଇ ରାସ୍ତା ମାଟି ରାସ୍ତା, ଯାହାକି ଅସ୍ଥାୟୀ ରାସ୍ତା ବୋଲି ମଧ୍ୟ କୁହାଯାଇପାରେ, ସେଇ ଅସ୍ଥାୟୀ ରାସ୍ତା ଯେହେତୁ ଧୋଇ ଯାଇଛି, ନିଶ୍ଚିତ ଭାବେ ଗୋଟେ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯାତାୟାତ କରୁଛନ୍ତି। କାରଣ ଆଣ୍ଠୁଏ ପାଣିରେ ଯେହେତୁ ଯିବା ଆସିବା କରୁଛନ୍ତି, ଗୋଟିଏ ପଟେ ସ୍ରୋତ ରହୁଛି, କାରଣ ସ୍ରୋତ କେତେବେଳେ ଝିକି ନେଇ।
ଯିବ, କେତେବେଳେ କୌଣସି ପ୍ରକାର ଦୁର୍ଘଟଣା ହୋଇପାରେ, ତାହା ମଧ୍ୟ କହିବା ମୁସ୍କିଲ ହେଉଛି। ତେବେ ନିଶ୍ଚିତ ଭାବେ ଯେଭଳି ଭାବେ ଏତେ ବଡ଼ ସମସ୍ୟା ରହିଛି।
ବିଲକୁଲ ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ଯାହାଫଳରେ ୭ ଖଣ୍ଡ ଗାଁ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଏବଂ ସେମାନେ ଅନୁରୋଧ କରିଛନ୍ତି ପ୍ରଶାସନ ନିକଟରେ ଏ ଘଟଣାର, ଏଇ ସମସ୍ୟାର ସମାଧାନ ନେଇ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।